ଆଜି ଟାଇଟେଲ୍ ଆମର ଅଫିସିଆଲି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି ଆଉ ଫାଷ୍ଟ ଲୁକ୍ ରିଲିଜ ହେଇଛି। ତାପରେ ଧୀରେ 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 ସୁଟିଂ ସେଟ୍ରୁ ପୁଣି ଲୁକ୍ ବାହାରିବ। ଆଉ ରାକ୍ଷସୀ କାଳୀ ପୂଜାରେ ଆସିବ। ନାଇଁ, ମୁଁ ସେଇ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରେ ଚାଲିଛି। ତାଙ୍କ ଆଶୀର୍ବାଦ ଥିଲେ ମୋ ଫିଲ୍ମ ଆଗକୁ ଯିବ। ମୋର ଷ୍ଟୋରି ଅଛି, ମୋ କାହାଣୀ ହିଁ ମୋର ହିରୋ। ଷ୍ଟାର କାଷ୍ଟରେ ଆମର ଯେତେ ଅଭିଜ୍ଞ କଳାକାର ଅଛନ୍ତି, ସେମାନଙ୍କୁ ନେଇଛି। ଆପଣମାନେ ଦେଖିପାରିଲେ। ତଥାପି କିଛି କାରଣବଶତରୁ ଅସିତ ପତି ସାର୍ ଆଉ ଅନୁପ ଶାହା ସାର୍ ଆସିପାରିନାହାନ୍ତି, ନହେଲେ ଆପଣମାନେ ଦେଖିପାରିଲେ। ଆଉ ଯେତେ ସବୁ କଳାକାର ଆପଣମାନେ ଦେଖିପାରିଲେ।
ରାକ୍ଷସୀ ନଜର ଆସିବ, because subject ଯେଉଁ ନିଆ ହେଇଛି, ଅଲଦୋ ମୁଁ ରିଭିଲ୍ କରିବିନି ଏବେ, ବଟ୍ ସବଜେକ୍ଟ ଯେଉଁ ନିଆ ହେଇଛି ଯେମିତି, ହଁ, ଥ୍ରିଲର, ସସ୍ପେନ୍ସ ପ୍ଲସ୍ ନେଚରକୁ ବେସ୍ଡ କରିକିରି, ମାନେ ଆମମାନଙ୍କର ଦାୟିତ୍ୱ କ'ଣ ନେଚର ପ୍ରତି, ମାନେ ଆମେ ନିଜର ନ୍ୟାଚୁରାଲ୍ ରିସୋର୍ସେସ୍କୁ କେମିତି ଶେଷ କରିଦେଉଛୁ ନିଜର ସ୍ୱାର୍ଥ ପାଇଁ, ସେଇ ଜିନିଷକୁ ନେଇକି ଗୋଟେ ସିନେମାଟେ ଆଗେନ୍ ଆଉ ଲୋକଙ୍କୁ ଟଚ୍ କରିବ। ଭଲ ସବଜେକ୍ଟ ବୋଲି କହିବି, because ଦୀର୍ଘ 2 ମାସ ହେଲାଣି ଆମେ ୱାର୍କଆଉଟ୍ କରୁଛୁ ଏ ପ୍ରୋଜେକ୍ଟ ଉପରେ, ଆଉ ପ୍ରତ୍ୟେକ ଥର ମାନେ ଗୋଟେ କନକ୍ଲୁଜନକୁ ନ ଆସିପାରିବା ପର୍ଯ୍ୟନ୍ତ ଆମେ ଚଲେଇଛୁ ତା'ର ଆଗେନ୍ ଚେଷ୍ଟା କି କେମିତି ଭଲ ହେଇପାରିବ ଫିଲ୍ମ ମ୍ୟୁଜିକ୍। ଆଉ ଚାରିଟା କମ୍ପୋଜିସନ୍ ମୁଁ ଅଲରେଡ଼ି ସାରି ସାରିଲିଣି, ଅଲଦୋ ଟ୍ରାକ୍ ସରିନି କି ଡବିଂ ସରିନି, ବଟ୍ କମ୍ପୋଜିସନ୍ ରେଡ଼ି ହେଇଗଲାଣି ଟିମ୍ ତରଫରୁ। ଆଉ ଆମେ ଚେଷ୍ଟା କରୁଛୁ କି ଏଇଟା ବି ମାନେ ଗୋଟେ out of the box, perhaps out of the syllabus ଗୋଟେ ମ୍ୟୁଜିକ୍ କରାହେଉଛି।
ମୁଁ ଖାଲି ଏତିକି କହିବି ଯେ ଗୋଟେ ଏ ପ୍ରୋଜେକ୍ଟର ଗୋଟେ ପାର୍ଟ ହେଇପାରିଛି। ଗୋଟେ ଲୋରି ସଙ୍ଗ ଅଛି ଆ ଭିତରେ, ସେଇଟା ମୁଁ କରୁଛି। ତ ଷ୍ଟୋରି ଟିକେ ଅଲଗା, ମାନେ ଯାହା ଆଜିକାଲି ଷ୍ଟୋରି ଚାଲିଛି କିମ୍ବା ଯେଉଁ ସତ ଘଟଣା ଉପରେ କିମ୍ବା ନ୍ୟାଚୁରାଲ୍ କନସେପ୍ଟକୁ ନେଇ ଚାଲିଛି ଆଜିକାଲି, ସେଥିରୁ ଏଇଟା ଟିକେ ଭିନ୍ନ ଅଛି। ଆଉ ଯେହେତୁ ଡିଫରେଣ୍ଟ ଷ୍ଟୋରି ଅଛି, ଆଶା କରୁଛି ମୁନ୍ନା ଭାଇ, ଆମ ଡାଇରେକ୍ଟର ସୁବ୍ରତ ମୁନ୍ନା, ଯିଏ କଟକ ସିଲଭର ସିଟି କରିଥିଲେ, ତାର ଡାଇରେକ୍ଟର ସିଏ ଅଛନ୍ତି। ଆଉ ଛୋଟ ଟିମ୍ ନେଇ, ଭଲ ଟିମ୍ ନେଇ କରାଯାଉଛି। ଆଶା ଲାଗୁଛି ଯେ ଗୋଟେ ପ୍ରୋଜେକ୍ଟଟା ଭଲ ହେବ ବୋଲି।
ମାନେ ଭୂତ କିଏ, ରାକ୍ଷସୀ କିଏ, ଆକ୍ଚୁଆଲି ରାକ୍ଷସ ଅଛି କି ନାହିଁ, ଭୂତ ଅଛି କି ନାହିଁ ବି ସେଇଟା ସରପ୍ରାଇଜ୍ ଥାଏ ନା। ଗୋଟେ ଗୋଟେ ଜାଗାରେ ଏମିତି ଅନ୍ଧବିଶ୍ୱାସ ଥାଏ, ମେ ବି ଅନ୍ଧବିଶ୍ୱାସ ବି ହେଇପାରେ, ମେ ବି ସତରେ କିଛି ହେଇପାରେ। ତ ସେଇ ଉପରେ ନେଇକି ସବଜେକ୍ଟଟା ତ ପୁରା ତ ରିଭିଲ୍ କରିହେବନି, କାହିଁକିନା ବହୁତ ହି ସସ୍ପେନ୍ସ କାଇଣ୍ଡ ଅଫ୍ ଷ୍ଟୋରିଟି। ଯେତେବେଳେ ହେବ ଆପଣମାନେ ଡେଫିନେଟଲି ଆସିବେ ଆଉ ଦେଖିକି କହିବେ। ରାକ୍ଷସୀ ପାଇଁ ଏତିକି କହିବି କି ମାନେ ଯେମିତି ଅବି ଓଡ଼ିଆ ସିନେମା ସବୁ ବହୁତ ଭଲ ଚାଲିଛି, ଗୋଟେ କଥା ତ ଆପଣମାନେ ପ୍ରୁଭ୍ କରିଦେଲେ କି ଯଦି ଓଡ଼ିଆ ସିନେମା ଭଲ ହେବ ତାହେଲେ ଆପଣ ଆଗକୁ ବଢ଼ିବା ପାଇଁ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଏଇଟା ତ ପ୍ରୁଭ୍ ହେଇଗଲା, କାହିଁକିନା ଏବେ ରିସେଣ୍ଟଲି ଯେଉଁ ବି ଭଲ ଭଲ ସିନେମା ଆସୁଛି ସବୁ ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ରେସ୍ପନ୍ସ କରୁଛି, ବହୁତ ବଢ଼ିଆ ବିଜନେସ୍ କରୁଛି। ତ ଡେଫିନେଟଲି ଏକ୍ସପେକ୍ଟେସନ୍ ଅଛି, ଯଦି ଆମର ଯେତିକି ଆଗକୁ ଆଗକୁ ସିନେମା ଆସୁଛି, ଯେଉଁ ସିନେମାଟି ଭଲ ଚାଲିବ ସେ ସିନେମାକୁ ନିଶ୍ଚୟ ଭଲ ପାଇବା ଦେବେ। ସେମିତି ରାକ୍ଷସୀ ସିନେମାଟି ଯେତେବେଳେ ଆସୁଛି ତାକୁ ବି ଭଲ ପାଇବା ବହୁତ ସାରା ଦେବେ।
ରାକ୍ଷସୀ ଗୋଟେ ଡିଫରେଣ୍ଟ ନାଁ ଲାଗୁଛି। ଆଉ ଏଇ ସିନେମା ଯିଏ ବି ଶୁଣୁଥିବ ନିହାତି ଲାଗୁଥିବ ଏଇଟା ହରର କିମ୍ବା ଗୋଟେ କେନି ସସ୍ପେନ୍ସ। ଆଉ ଏଇ ସିନେମାରେ ଗୋଟେ ନେଗେଟିଭ୍ ଚରିତ୍ର କରୁଛି। ଆଉ ମୋତେ ବହୁତ ଲୋକ ପଚାରୁଛନ୍ତି ରାକ୍ଷସୀ କ'ଣ, ରାକ୍ଷସୀ କ'ଣ? ମୁଁ କହିଲି ରାକ୍ଷସୀ ମାନେ ରାକ୍ଷସୀ ଅବଭିୟସଲି। ଆଉ ଯେମିତି ଆମର ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେମିତି ସବୁ ରାକ୍ଷସମାନେ ଥିଲେ, ତ ରାକ୍ଷସମାନଙ୍କୁ ବଧ କରିବା ପାଇଁ ମଧ୍ୟ ଭଗବାନ ଆସନ୍ତି। ତ ଏଇ ସିନେମାରେ ମଧ୍ୟ ସେଭଳିଆ କିଛି ସସ୍ପେନ୍ସ ଅଛି। ରାକ୍ଷସୀ ଅଛି ମାନେ ତାକୁ ନିପାତ କରିବା ପାଇଁ କେହି ନା କେହି ଜଣେ ଆସୁଛନ୍ତି। ଆଉ କାହାଣୀକୁ ବହୁତ ସିକ୍ରେଟ୍ ରଖାଯାଇଛି ରାକ୍ଷସୀ ସିନେମାରେ। ଆଉ ମୁଁ ଗୋଟେ ଅଶ୍ରୁ ଭାଇଙ୍କର ପୁଅ କ୍ୟାରେକ୍ଟର କରୁଛି, ନେଗେଟିଭ୍ ଚରିତ୍ର। ଆଶା କରୁଛି ବହୁତ ଭଲ ହେବ। ମୁନ୍ନା ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ କି ସିନେମାରେ ମୋତେ ଗୋଟେ ଏଇ ଚରିତ୍ର ଦେଇଥିବାରୁ।
ଆଜି ତ ଡାଇରେକ୍ଟ ଡିରେକ୍ଟର ମନା କରିଛନ୍ତି କି ଚରିତ୍ର ବିଷୟରେ କିଛି ବି କହିବାକୁ, କେବଳ ଖାଲି ପୋଷ୍ଟର ରିଲିଜ ଆମକୁ ସେତିକି କୁହାଯାଇଥିଲା। ଚରିତ୍ର ଓଭିୟସଲି ଭଲ ଅଛି। ଟାଇଟେଲଟା ତ ଆପଣମାନେ ଦେଖୁଛନ୍ତି ରାକ୍ଷସୀ, ତ ସେଇ ଟାଇପ୍ର କନସେପ୍ଟ ହେଇଥିବ। ତ ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ନୂଆ ନୂଆ ନାଁ ସବୁ ବାହାରିଛି ଫିଲ୍ମର, ତ ଏଇଟା ବି ଗୋଟେ ସେଇ ଟାଇପ୍ର ଷ୍ଟୋରି ହେଇଛି। ତ ବେଶୀ କିଛି ତ କହିନାହାନ୍ତି କହିବା ପାଇଁ, ତ ସେଥିପାଇଁ ମୁଁ ବେଶୀ କିଛି କହୁନି। ଆଉ ବାଇ ଦ ୱେ ସବୁ ଭଲ ହେବ, ମହାପ୍ରଭୁଙ୍କ ଆଶୀର୍ବାଦ ସବୁ କିଛି ଭଲ ହେବ, ବାସ୍ ଏତିକି କହିବି। ଓଭିୟସଲି ପ୍ରଥମେ ତ ମୁଁ thanks କହିବି ପ୍ରଡ୍ୟୁସରଙ୍କୁ, ଯିଏକି ମୋତେ ଗୋଟେ ସୁନ୍ଦର ଚରିତ୍ରଟା ଦେଇଛନ୍ତି। ଆଉ ଏତେ ଆଜ୍ଞା ମ୍ୟାମ୍। ତାପରେ ଦ୍ୱିତୀୟ କଥା ହେଲା ଅଶ୍ରୁ ସାର୍ ଅଛନ୍ତି, ବିକାଶ ଦାସ ଚୌଧୁରୀ ଅଛନ୍ତି, ବହୁତ ସାରା ବଡ଼ ବଡ଼ କଳାକାର ଅଛନ୍ତି। ଏତେ ମୁଁ ସୌଭାଗ୍ୟ ନିଜକୁ ମନେ କରୁଛି ଯେ ତାଙ୍କ ସହିତ ମୁଁ ଏତେ ସୁନ୍ଦର ପ୍ରୋଜେକ୍ଟରେ କାମ କରିପାରିବି। ତ ଆଗକୁ କ'ଣ ହେବ ସେଇଟା ଆପଣମାନେ ତ ନିହାତି ଜାଣିବେ, ବାକି ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଆଉ କ'ଣ ହେଇପାରୁଛି। ତ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ।
ହଁ, ଗୋଟେ ଭଲ ସମୟ ଆସିଛି। ଆଜିକାଲି ଆମେ ବ୍ୟସ୍ତ ହେଉଥିଲା ବେଳେ ସିନେମା ପ୍ରକଳ୍ପ ଆମର ଚାଲିବ ନ ଚାଲିବ, ସିନେମା ପୁଣି ଫେରିବ ନ ଫେରିବ, ଏମିତି ଗୋଟେ ଭାବନା ଭିତରେ ଥିଲାବେଳେ ବର୍ତ୍ତମାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭଲ ଭଲ ସିନେମା ସବୁ ସମସ୍ତେ ତିଆରି କରିବା ପାଇଁ ଇଚ୍ଛା କରୁଛନ୍ତି। ବିଶେଷ କରି ମହିଳାମାନେ ବେଶୀ କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ସାଧୁବାଦ ଦେବି ଯେ ଯାହା ହଉ ପାର୍ବତୀ ଘୋଷଙ୍କ ପରେ ପୁଣି ମହିଳାମାନେ ମୁଣ୍ଡ ଟେକିଛନ୍ତି ପ୍ରଯୋଜକ ହେବା ପାଇଁ, ନିର୍ଦ୍ଦେଶକ ହେବା ପାଇଁ। ତେଣୁ ଭଲ କଥା, ଭଲ ସମୟ। ତେଣୁ ଆଜି ଏଇ ଯେଉଁ ସିନେମାଟି ହେଲା ହେଉଛି, ସେ ସିନେମାର ଚରିତ୍ର ବିଷୟରେ ମୋତେ କିଛି କୁହାଯାଇନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଅଭିନୟ କରୁଛି ବୋଲି ମୋତେ ଡକାଯାଇଛି। ଏବଂ ମୁଁ ପଚାରିକି କାହିଁ କ'ଣ ମୋ ଚରିତ୍ର ବୋଲି ପଚାରିଲା ବେଳକୁ ମୋତେ କହିଛନ୍ତି ଟିକେ ଅପେକ୍ଷା କଲେ ହେବନି। ମୁଁ ଆଉ କିଛି କହିପାରିଲିନି। ମୁଁ ନାରୀ ଏମିତି କ'ଣ ଭାବନା ଗୋଟେ ଆମେ ନୂଆ କଥାଟେ ଭାବୁଛୁ, ତେଣୁ ଆମେ କହିବୁ, ପରେ କହିବି ଆପଣଙ୍କୁ ଚରିତ୍ର। ମୁଁ କହିଲି ଠିକ୍ ଅଛି କୁହ, କାରଣ ମୁଁ ଯେତେବେଳେ ସବୁ ରକମ ଚରିତ୍ର କରିକି ଆସିଛି, ଏବେ କେମିତିଆ ଚରିତ୍ର ମିଳିବ, ଯାହା ମିଳିଲେ କରିଦେବି, ଆଉ ଏହା ଭାବୁଛି।
ରାକ୍ଷସୀ ଫିଲ୍ମ ଆସିଛି, ବହୁତ ହି ଭଲ ଗୋଟେ ନୂଆ କନସେପ୍ଟରେ ଅଛି। ଏଇଠି ଆମକୁ ଦେଖେଇଛି ମାନେ ଝିଅମାନଙ୍କର ପ୍ରତ୍ୟେକଟା ରୂପ ଅଛି। ସେମାନଙ୍କୁ ଯେମିତି ଲକ୍ଷ୍ମୀ କୁହାଯାଏ, ବିପଦ ବେଳେ ସେମାନେ ସେ ଲକ୍ଷ୍ମୀରୁ ରାକ୍ଷସ ବି ହେଇପାରନ୍ତି। ସୋ ବି କେୟାରଫୁଲ୍। ପୁଅମାନଙ୍କୁ ସତର୍କ କରାଦିଆଯାଉଛି କି ଆମ ଝିଅମାନଙ୍କୁ ଫୁଲ୍ ରେସପେକ୍ଟ ଦେବେ, ଆମେମାନେ ରେସପେକ୍ଟ ଦେବୁ। ଆପଣ ଟିକେ ଆମ ସହିତ ଗଡ଼ବଡ଼ି କରିବେ, ଆମେ ବି ଗଡ଼ବଡ଼ି କରିବାରେ ପଛେଇବୁ ନାହିଁ। ଏଇଟା ସିକ୍ରେଟ୍ ଅଛି, ଆପଣ ଫିଲ୍ମରେ ଦେଖିଲେ ଜାଣିପାରିବେ ସେ ଫିଲ୍ମରେ ମୁଁ କ'ଣ। ଆକ୍ଚୁଆଲି ଆମର ଡାଇରେକ୍ଟର ମନା କରିଛନ୍ତି ଏବେ କିଛି ବି ରିଭିଲ୍ କରିବାକୁ। କିଛି ସସ୍ପେନ୍ସ ଅଛି, ଇଣ୍ଟରେଷ୍ଟିଂ ଅଛି, ସେଥିପାଇଁ କି ଆମେମାନେ ସବୁ ଅଛୁ।